ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ ଛୋଟ ଛୋଟ ଝିଅମାନଙ୍କର ନୃତ୍ୟ ଦେଖୁଛନ୍, ସେଟା ଅଛେ ସୁରଭି ଆଉ ମିଲେଟ୍ସ କାର୍ଯ୍ୟକ୍ରମର। ଗତ 17 ଅକ୍ଟୋବର ଦିନେ ବରପାଲିରେ ଶିକ୍ଷା ବିଭାଗ ତରଫରୁ ବ୍ଲକ ସ୍ତରୀୟ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ କୃଷି ଅଧିକାରୀ ଦିଲୀପ କୁମାର ମାଝୀ, ସମ୍ମାନିତ ଅତିଥି ଦୁର୍ଯ୍ୟୋଧନ ସିଂ, ରତନ କୁମାର ଭୋଇ, ରମେଶ ଚନ୍ଦ୍ର ସାହୁ ଆଉ ଗଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ଦାସ। ଗୋଷ୍ଠୀ ଶିକ୍ଷାଧିକାରୀ ମୁକୁନ୍ଦ ମାହାରା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ 14ଟା କ୍ଲଷ୍ଟରର ଛାତ୍ରଛାତ୍ରୀମାନେ କୁଇଜ୍, ବକ୍ତୃତା, ବିତର୍କ, ସଙ୍ଗୀତ, ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ସୁତ ଲିଖନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସନ୍ଧ୍ୟାରେ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଥିଲେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ତହସିଲଦାର ରୁକ୍ମଣ ମେହେର, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ ଆଉ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଭୁଏ। ଧନ୍ୟବାଦ ଦେଇଥିଲେ ଦୁର୍ଯ୍ୟୋଧନ ସିଂ। ସଭା ପରିଚାଳନା କରିଥିଲେ ଶିକ୍ଷକ ସୋହନ ପ୍ରଧାନ। କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ ମହେନ୍ଦ୍ର ବେହେରା, ଠାକୁର ଆତିଶ ବେହେରା, ମକରଧ୍ୱଜ ଭୋଇ, ହିତାଶୁ ସାହୁ, ଶୁଭେନ୍ଦୁ ସାହୁ, କ୍ଷେତ୍ର ମେହେର, ମିଥୁନ ସାହୁ, ବିନୟ ଭୋଇ, ରାଜେନ୍ଦ୍ର ମେହେର, ଶୀତଲମଣି ସହଦେବ, ରୁବି ଦାସ, ଟିକେଶ୍ୱର ମଲ୍ଲିକ ଏବଂ ଚନ୍ଦ୍ରଶେଖର ରାଉତ।
ଅଛନ୍ତି ଟିକେ ଆନବେ ପୁନମ ପ୍ରଧାନ।
ଜୀବନ ଇ ମାଟିର ପାନି ପବନ, ଇ ମାଟିର ମାନ।